ଆଜି ମୁଖ୍ୟମନ୍ତ୍ରୀଙ୍କ ଚୌଦ୍ୱାର ଗସ୍ତ। ଖୋଲିବାକୁ ଯାଉଛି ଏସିଆ ମହାଦେଶର ଅନ୍ୟତମ ବୃହତ ୱେଲସ୍ପନ୍ ଲୁଗା କାରଖାନା। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଓଟିଏମ୍ର 522 ଏକର ଜମି ଉପରେ 3000ରୁ ଅଧିକ କୋଟିର ପୁଞ୍ଜିନିବେଶ। 10,000 ଯୁବକଙ୍କୁ ମିଳିବ କର୍ମନିଯୁକ୍ତି। କଟକରେ ଓଡ଼ିଆ ଚଳଚ୍ଚିତ୍ର ଆର୍କାଇଭ୍ସର ହେବ ଶୁଭାରମ୍ଭ। ସାକାର ହେବ ସିନେ ଜଗତର ଦୀର୍ଘ 87 ବର୍ଷର ସ୍ୱପ୍ନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ କଲେ ପ୍ରଦକ୍ଷିଣ। ଶୁଭେଚ୍ଛୁଙ୍କଠାରୁ ଗ୍ରହଣ କଲେ ଅଭିବାଦନ। ସାଙ୍ଗରେ ଥିଲେ ରାଜ୍ୟସଭା ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆ। ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ଆଜିଠୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା। ସାରା ରାଜ୍ୟରେ 1150 ସେଣ୍ଟର ସହ 202ଟି ହବ୍। ଅଧଘଣ୍ଟା ପୂର୍ବରୁ ହଲ୍ରେ ପହଞ୍ଚିବାକୁ ପରାମର୍ଶ। 5 ମିନିଟ୍ ପୂର୍ବରୁ ଦିଆଯିବ ପ୍ରଶ୍ନପତ୍ର। ଦିଆଯିବନି ଆଡିସନାଲ ସିଟ୍। ରୋଲ୍ ନମ୍ବର ଛଡ଼ା ଅନ୍ୟ ଦାଗ ଲାଗିଲେ ମାଲ ପ୍ରାକ୍ଟିସ୍ ହେବେ ଛାତ୍ରଛାତ୍ରୀ। ନଜର ରଖିବ ସିସିଟିଭି। ଇଣ୍ଡିଆ ମେଣ୍ଟରେ ବଢୁଛି ସଙ୍କଟ। ମମତା, ନୀତିଶ, ଜୟନ୍ତ ଚୌଧୁରୀଙ୍କ ପରେ ଏବେ ଦୂରେଇଲେଣି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ୟୁପି, ବିହାର, ପଶ୍ଚିମବଙ୍ଗ ହାତରୁ ଯିବା ପରେ ବଦଳିଲା ମେଣ୍ଟର ଗଣିତ। ଆଗକୁ କିଏ ଯିବ, କିଏ ରହିବ, ଲାଗି ରହିଛି ଚର୍ଚ୍ଚା। ରୁଷରେ ବିରୋଧୀ ଦଳ ନେତା ଆଲେକ୍ସି ନାଭାଲନିଙ୍କ ମୃତ୍ୟୁ। ଜେଲରେ ଥିବାବେଳେ ହୋଇପଡ଼ିଥିଲେ ଅସୁସ୍ଥ। ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ପୁଟିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତିଙ୍କ ସମେତ ୟୁରୋପୀୟ ସଂଘ। କଡ଼ା ସମାଲୋଚକ ଭାବେ ଥିଲେ ଜଣାଶୁଣା। ଭାରତ ଇଂଲଣ୍ଡ ରାଜକୋଟ ତୃତୀୟ ଟେଷ୍ଟର ଆଜି ତୃତୀୟ ଦିନ। ଭାରତର ପ୍ରଥମ ଇନିଂସର 445 ରନ୍ ଜବାବରେ ଇଂଲଣ୍ଡର ଜବରଦସ୍ତ ଆରମ୍ଭ। ଦୁଇ ୱିକେଟ୍ ହରାଇ 207 ରନ୍ ସଂଗ୍ରହ। ଟିମ୍ ଇଣ୍ଡିଆଠାରୁ ମାତ୍ର 238 ରନ୍ ପଛରେ ଇଂଲିଶ ଟିମ୍। ଆଜି ପୁଣି ବ୍ୟାଟିଂ କରିବ ଷ୍ଟୋକ୍ସ ବାହିନୀ। ବେନ୍ ଡକେଟ୍ଙ୍କ ଶତକ ହାସଲ।